ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟକୁ ଅମୃତମୟ କରିବା ପାଇଁ, ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ଆପଣମାନଙ୍କ ଭିତରେ ପ୍ରଜ୍ଞାର ଜ୍ୟୋତ୍ସ୍ନାକୁ ବିତରଣ କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଭାଦୀପ୍ତ ଏବଂ ପ୍ରଜ୍ଞାଦୀପ୍ତ ଆମ ସମୟର ଅନନ୍ୟ ସନ୍ଥ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଗତ ଅଧ୍ୟାୟରେ ଆମେ ଆଲୋଚନା ଛଳରେ ଆସିଥିଲେ ବରକୋଳି ଗଛ ବିଷୟରେ ଆଲୋଚନାକୁ ନେଇ। ବରକୋଳି ଗଛର ସ୍ଥିତି କୋଉଠି ରହିବା ଦରକାର?
ଆମେ ଗୁଳ୍ମରୁ ଆସିଛେ, ଗଛ କଥା ଚର୍ଚ୍ଚା କରୁଛେ।
ଆଜ୍ଞା।
ଶାସ୍ତ୍ରରେ ଯାହା ଲେଖା ହେଇଛି, କ୍ଷୀର ବାହାରୁଥିବା ଗଛ ଏବଂ କଣ୍ଟା ଗଛ ରହିବ ନାହିଁ।
ଗୃହର ସମ୍ମୁଖରେ ରହିବ
ଏବଂ ଯେତେବେଳେ ଆମେ କଣ୍ଟା ଗଛ ଭିତରେ ପ୍ରାୟତଃ ଯାହା ଆମେ ସାମାଜିକ ସ୍ତରରେ ଯେଉଁ ଯେଉଁ କଣ୍ଟା ଗଛ ସହିତ ଆମେ ସଂସ୍ପର୍ଶ ଅଛି, ତା ଭିତରେ ମୁଖ୍ୟ ହେଉଛି ବରକୋଳି। ଅନ୍ୟ କଣ୍ଟା ଗଛ ସବୁ ଅଛି, କିନ୍ତୁ ପ୍ରାୟତଃ ଯଦି ଘରେ ଦେଖାଯାଏ ଯେ କେଉଁ ଗଛ ଆମେ ଲଗାଉଛେ, ତ ବରକୋଳି ଗଛର ମହତ୍ତ୍ୱ ଅଛି, ତେଣୁ ବରକୋଳି ଗଛ ଲଗାଉ। ଏତେ ପବିତ୍ର ଗଛ ଯାହା ପତ୍ର ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ, ସେଭଳି ଗଛକୁ ଘର ଦୁଆର, ଘରର ଯେଉଁ ଦାଣ୍ଡ ଅଛି ବା ଘର ସାମ୍ନା ପଟେ ଲଗାଇବା ପାଇଁ ମନା କରାଯାଇଛି। ଏଠି ଯେଉଁ ଆମେ ତର୍ଜମା କରିବାର କଥା ଯେ ପ୍ରାଚ୍ୟ ସମାଜ ବିଜ୍ଞାନୀମାନେ କେତେ ଦୂର ଚିନ୍ତା କରୁଥିଲେ, ପ୍ରତ୍ୟେକ ଛୋଟ ଛୋଟ କଥାକୁ ଯେ ଚିନ୍ତାରେ ରଖୁଥିଲେ ଯେ ତା ଦ୍ୱାରା ଉପନୀତ ହେଉଥିବା ଅସୁବିଧା ଗୁଡ଼ିକ ପାଇଁ ସମାଜରେ ଲୋକମାନେ କଷ୍ଟ ନ ପାଆନ୍ତୁ ଏବଂ କେମିତି ଗୋଟେ ସୁଖଦ ଜୀବନଯାପନ କରିବେ ସେ ବିଷୟ ଚିନ୍ତା କରୁଥିଲେ। ଆମେ ବରକୋଳି ଗଛ କଥା ପୂର୍ବରୁ କଣ୍ଟା ଗଛ କଥା କହିବା। ପ୍ରାୟତଃ ଗଛ ଯେଉଁମାନେ କଣ୍ଟାଯୁକ୍ତ ଯଦି ଆମର ଘର ସାମ୍ନା ପଟେ ରୁହନ୍ତି ବା ଚଳପ୍ରଚଳ ରାସ୍ତାରେ ରୁହନ୍ତି, ତ କଣ୍ଟାରେ ଆଘାତ ପାଇବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ କୌଣସି କଣ୍ଟା ଗଛକୁ ରଖିବା ପାଇଁ ମନା କରାଯାଇଛି। ଦ୍ୱିତୀୟ କାରଣ, ବରକୋଳି ଗଛ କଥା ଯାହା କହୁଛେ ବା କଣ୍ଟା ଜାତୀୟ ଗଛ କଥା କହୁଛେ, ଯେତେ କଣ୍ଟା ଜାତୀୟ ଗଛ ଅଛି ବା ବରକୋଳି ଭଳି ଯେଉଁ ଗଛ ଗୁଡ଼ିକ ଅଛି, ସେ ଗଛ ଗୁଡ଼ିକ ଦାଣ୍ଡ ପଟେ ରହିଲେ ତାର ଗୋଟେ ମୁଖ୍ୟ ଆକର୍ଷଣ ସେ ଗଛର, ସେ ଗଛ ମୂଳରେ ଅନେକ ଆମେ ଦେଖୁ ଯେ ଜନ୍ଦା ମନ୍ଦା କରନ୍ତି ବା ପିମ୍ପୁଡ଼ି ମନ୍ଦା କରନ୍ତି, ଯେଉଁଥିରେ ଗୃହରେ ଯେତେବେଳେ ଆମେ ଆତଯାତ କରୁ ସେତେବେଳେ ଆମର ଅସୁବିଧାରେ ସମ୍ମୁଖୀନ ହେବୁ। ତାକୁ ଲକ୍ଷ୍ୟ ରଖି ଏ ଛୋଟ ଛୋଟ କଥାକୁ ମଧ୍ୟ ଲକ୍ଷ୍ୟରେ ରଖି ସେ ବୃକ୍ଷ ଗୁଡ଼ିକୁ ସାମ୍ନାରେ ନ ରଖି ବାରି ପଛରେ ରଖିବା ପାଇଁ ବିଧି ଏବଂ ବିଧାନ ଦ୍ୱାରା ନିଷ୍ପତ୍ତି ଦିଆଯାଇଛି। ତେଣୁ ଏମିତି ଅନେକ ଗଛ ଯାହାକୁ ଆମେ ଲଗେଇବା ମଧ୍ୟ ଅନୁଚିତ ବୋଲି କୁହାଯାଇଛି, ଯେମିତି ଆମେ କହିଲେ ନେସମା ଗଛ ବା ଯେଉଁ ଗଛ ଡାଳ ଗୁଡ଼ିକର ଶକ୍ତି ନାହିଁ, ସେ ଗଛ ଗୁଡ଼ିକ ଘର ସାମ୍ନାରେ ଲଗେଇବା ପାଇଁ କୁହାଯାଉଛି ଯେ ଏସବୁ ଅଶୁଭ ଗଛ। ଯେମିତି ଆମେ କୁଣ୍ଡା ଚାକୁଣ୍ଡା ଏସବୁ ଗଛ କହୁଛେ ବା ସେଇ ପରିବାରର ଗଛ ଗୁଡ଼ିକୁ ଘର ସାମ୍ନାରେ ଲଗେଇବା ପାଇଁ ମନା କରାଯାଏ। ପ୍ରାୟତଃ ସେ ଗଛ ଗୁଡ଼ିକର ଡାଳ ବହୁତ ନେସମା ବା ଟିକେ ପବନ ହେଲେ ସେ ଗଛ ଡାଳ ପତ୍ର ଭାଙ୍ଗିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ଏ ପ୍ରକାର ଗଛ ଘର ସାମ୍ନାରେ ଲଗେଇଲେ ଅଶୁଭ ହେବ ବା ଘର ଉପରେ ଅଲକ୍ଷ୍ମୀଙ୍କର ପ୍ରଭାବ ରହିବ, ସେଥିପାଇଁ ଏ ଗଛ ଗୁଡ଼ିକୁ ଘର ସାମ୍ନାରେ ଲଗେଇବା ପାଇଁ ମନା କରାଯାଇଛି। ପ୍ରତ୍ୟେକଟି କଥାକୁ ଦୃଷ୍ଟିରେ ରଖି ଗୋଟେ ନିୟମ କରାଯାଇଛି ଯେ କେଉଁ କେଉଁ ଗଛକୁ ଲଗେଇବା, କେଉଁ କେଉଁ ଗଛକୁ ନ ଲଗେଇବା। ତ ସାଧାରଣ ଘର ସାମ୍ନାରେ ବଡ଼ ଗଛ ଯଦି ଆମେ ଲଗେଇବା ପାଇଁ ଚାହୁଁ, ତାହେଲେ ସବୁଠୁ ଶୁଭ ବୋଲି କୁହାଯାଏ ଉଡ଼ମ୍ବରୁ ଗଛ ଲଗେଇବା ପାଇଁ। ଉଡ଼ମ୍ବରୁର ପ୍ରଭାବ, ଉଡ଼ମ୍ବରୁ ଗଛର ଯେଉଁ ପତ୍ର ଅଛି, ସେ ପତ୍ର ଯେତେବେଳେ ଆସେ ଆମର ପବନ ସଂସ୍ପର୍ଶରେ, ସେତେବେଳେ ଓଜନ ସ୍ପିୟରକୁ କ୍ଲିଅର କରିବାର କାପାସିଟି ତା ଭିତରେ ଥାଏ। ସେଥିପାଇଁ ଉଡ଼ମ୍ବରକୁ ରଖାଯାଏ ଏବଂ ଉଡ଼ମ୍ବରକୁ ଯଜ୍ଞ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଯଜ୍ଞରେ ସେ ଗଛର କାଠକୁ ଆମେ ବ୍ୟବହାର କରୁ। ସବୁଠୁ ପବିତ୍ର ଗଛ ଘର ସାମ୍ନାରେ ରଖିବା ପାଇଁ ଉଡ଼ମ୍ବରକୁ କୁହାଯାଇଛି ବା ଉଡ଼ମ୍ବରୁ ଜାତୀୟ ଗଛ ଲଗେଇବା ପାଇଁ ଉପାଦେୟ।
ଏ ଉଡ଼ମ୍ବରର ଆଉ କିଛି ଆଞ୍ଚଳିକ ଶବ୍ଦ ଅଛି କି ଗୁରୁଜୀ?
ବୋଧହୁଏ ଆଉ ଆଞ୍ଚଳିକ ଶବ୍ଦ କିଛି ନାହିଁ। ଉଡ଼ମ୍ବରୁ ବା ଉଦମ୍ବରୁ ବୋଲି ମଧ୍ୟ କୁହାଯାଏ, ଯାହା ଦୁଇଟି ଶବ୍ଦ ବ୍ୟବହାର କରାଯାଏ। ପ୍ରାୟ ଗଛର ଯାହା ଗଠନ ପ୍ରଣାଳୀ ଆମେ ଟିକେ ତାର ଯେଉଁ ସାମଞ୍ଜସ୍ୟ ଅଛି, ଡିମିରି ଗଛ ଭଳି ଡିମିରି ଏବଂ ଅଶ୍ୱତ୍ଥ ଗଛକୁ ମିଶାଇ ଦେଲେ ଯେଉଁ ନୂତନତ୍ୱ ସୃଷ୍ଟି ହେବ, ସେ ନୂତନତ୍ୱ ହେଉଛି ଉଡ଼ମ୍ବରୁ ପାଖରେ। ତ ଜଳର ଉଡ଼ମ୍ବରୁ ଗଛ କାହିଁକି ପୁଣି ଲଗେଇବା ପାଇଁ ଘର ସାମ୍ନାରେ କୁହାଯାଏ? ଆମେ ସବୁ କଥା ଚର୍ଚ୍ଚା କଲେ ଗୋଟେ ସୁସ୍ଥ ପରିବାରଟିଏ ଗଠନ କରିବା ପାଇଁ ଏବଂ ସୁସ୍ଥ ପରିବାର, ସୁସ୍ଥ ବ୍ୟକ୍ତି ଗଠନ କରିବା ପାଇଁ ପାଣିର ଆବଶ୍ୟକତା ମଧ୍ୟ ଅଛି ବା ପାଣି ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହେଇଥାନ୍ତି। ତ ଯେତେବେଳେ ଆମେ ଉଡ଼ମ୍ବରୁ ଗଛ ଲଗାଉ, ଉଡ଼ମ୍ବରୁ ଗଛର ମୁଖ୍ୟ କାରକ ବା ମୁଖ୍ୟ କାରକ ଭାବରେ ସେ କାମ କରେ, ଯେଉଁ ଭୂ ମଧ୍ୟରେ ଜଳ ଅଛି, ସେ ଜଳକୁ ସେ ପ୍ରଥମତଃ ଉତ୍ଥାନ କରିଥାଏ ବା ଉପରକୁ ବା ଉର୍ଦ୍ଧ୍ୱମୁଖୀ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ, ସେ ଜଳକୁ ବିଶୁଦ୍ଧ କରିବା ପାଇଁ ମଧ୍ୟ କାରକ ହେଇଥାଏ ଉଡ଼ମ୍ବରୁ। ଯେଉଁଥିପାଇଁ ଉଡ଼ମ୍ବରୁ ଗଛକୁ ଘର ସାମ୍ନାରେ ଲଗାଇବା ପାଇଁ କୁହାଗଲା ଯେ ଯେଉଁ ଜଳ ଆମେ ଘର ଲୋକ ବ୍ୟବହାର କରିବୁ, ଏବେ ଆମେ ସରକାରୀ ସ୍ତରରେ ଜଳର ସୁବିଧା ହେଇଗଲାଣି। ପ୍ରାୟତଃ ଆଗରୁ ଘରେ ବ୍ୟବହାର କରିବା ପାଇଁ କୂଅଟିଏ ଖୋଳାଯାଉଥିଲା। ତ ସେ କୂଅରୁ ଯେଉଁ ଝର ପଡ଼ିକି ପାଣିଟି ପଡ଼େ, ସେ ପାଣିରେ ବିଶୁଦ୍ଧତା ଆଣିବା ପାଇଁ ଉଡ଼ମ୍ବରୁ ଚେର ସାହାଯ୍ୟ କରେ। ସେ ଉଡ଼ମ୍ବରୁ ଚେର ସଂସ୍ପର୍ଶରେ ଯେତେବେଳେ ପାଣି ଗୁଡ଼ିକ ଯାଇ କୂଅର ଧାର ହେଇକି ପ୍ରବେଶ କରନ୍ତି, ସେତେବେଳେ ତା ଭିତରେ ବିଶୁଦ୍ଧତା ଆସିଥାଏ। ତେଣୁ ଉଡ଼ମ୍ବରୁ ଗଛ କଥା କୁହାଯାଇଛି ଯେ ଉଡ଼ମ୍ବରୁ ଗଛ ଲଗେଇବା ପାଇଁ।
ଗୁରୁଜୀ, ଉଡ଼ମ୍ବରୁ ବୃକ୍ଷ ବିଷୟରେ ଆମେ ଆଲୋଚନା ଜାରି ରଖିଥିଲେ ଏବଂ ଜଳର ଆବଶ୍ୟକତାକୁ ନେଇ, ଆମର ଜଳୀୟ ଆବଶ୍ୟକତା କିଭଳି ଭାବରେ ପୂରଣ କରେ ଉଡ଼ମ୍ବରୁ, ଏ ବିଷୟରେ ଆହୁରି ବାର୍ତ୍ତା ରଖିବେ।
ତେଣୁ ଉଡ଼ମ୍ବରୁ ଗଛ କଥା ଯାହା ଆମେ ଚର୍ଚ୍ଚା କଲେ ଯେ ଜଳର ଯେଉଁ ଆବଶ୍ୟକତା ଅଛି ମଣିଷ ସମାଜ ପାଇଁ, ସେ ଜଳକୁ ବିଶୁଦ୍ଧ କରିବା ପାଇଁ ଉଡ଼ମ୍ବରୁ ଗଛ ଗୋଟେ ବର, ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହୁଏତ ଅନେକ ଦର୍ଶକ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଏ ଉଡ଼ମ୍ବରୁ ଗଛ କହିଲେ ବୁଝିପାରିବେ ନାହିଁ ବା ଉଡ଼ମ୍ବରୁ ଗଛ କେମିତି ବୋଲି ତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ତ ଏମିତି ଅନେକ ଗୁଡ଼ିଏ ବୃକ୍ଷ ଅଛି ଯାହାକୁ ଆମ ହିତ ପାଇଁ ଲଗେଇବାର ଆବଶ୍ୟକତା ଅଛି, କିନ୍ତୁ ସମୟ ପାଇଁ ବା ଆମର ଅତ୍ୟାଧୁନିକତାର ଯେଉଁ ପରିଚୟ ପାଇଁ ଆମର ମସ୍ତିଷ୍କ ସବୁବେଳେ ବିଜ୍ଞାନ ପଛରେ ଦୌଡ଼ି ଆମେ ଅନେକ ଗୁଡ଼ିଏ କଥାକୁ ପାଶୋରି ଗଲେଣି, ଅନେକ ଗୁଡ଼ିଏ କଥା ଆମେ ଜାଣିପାରୁନେ। ତ ବର୍ତ୍ତମାନ ସମୟ ଆସିଛି ଆମକୁ ଉଦ୍ଭିଦମାନଙ୍କ ଉପରେ କାର୍ଯ୍ୟ କରିବାକୁ ପଡ଼ିବ ବା ଯାହା ବୃକ୍ଷ ହିଁ ଜୀବନ ବା ଏଇ ଜୀବନକୁ ସରସ କରିବା ପାଇଁ ଆମକୁ ପୁଣି ଉଦ୍ଭିଦ ବିଜ୍ଞାନ ଉପରେ ଚର୍ଚ୍ଚା କରିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ, ବିଭିନ୍ନ ପ୍ରକାର ଗଛ ଯାହା ମନୀଷୀମାନେ ଲେଖିଛନ୍ତି, ସେମାନଙ୍କର ନୀତିବାକ୍ୟ ଅନୁସାରେ ଆମକୁ ଆମ ଘର ଚାରିପାଖେ ବାରିରେ ହେଉ, ଦୁଆରେ ହେଉ, ଦାଣ୍ଡରେ ହେଉ, ପିଣ୍ଡାରେ ହେଉ, ସେ ଗଛ ଏବଂ ଗୁଳ୍ମକୁ ଲଗେଇବାର ଆବଶ୍ୟକତା ଆସିକି ପହଞ୍ଚିଛି। ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ, ସୁସ୍ଥ ମାନସିକତା ସୃଷ୍ଟି କରିବା ପାଇଁ, ସ୍ନାୟୁଗତ ଉତ୍ତେଜନାକୁ ହ୍ରାସ କରିବା ପାଇଁ ବୃକ୍ଷର ଉପକାରିତା ଅଛି, ଗୁଳ୍ମର ଉପକାରିତା ଅଛି ଏବଂ ସେଗୁଡ଼ିକୁ ଲଗେଇବାର ଆବଶ୍ୟକତା ମଧ୍ୟ ଅଛି। ଉଡ଼ମ୍ବରୁ ପରେ ଆମେ ପ୍ରାୟତଃ ଗୋଟେ ଦ୍ୱନ୍ଦ୍ୱରେ ସବୁବେଳେ ପଡ଼ୁ ଯେତେବେଳେ ଗଛ କଥା ଚର୍ଚ୍ଚା କରୁଛେ, ଘରେ ବିଲ୍ୱ ବୃକ୍ଷ ରଖିବା ନା ନାହିଁ, ଯଦି ରଖିବା କେଉଁ ପଟେ ରଖିବା, କେମିତି ରଖିବା, ଏସବୁକୁ ନେଇ ପ୍ରାୟ ଯେତେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସେ, ଯାହା ଘରେ ଗୋଟେ ବେଲ ଗଛଟିଏ ହେଇଥାଏ, ତାଙ୍କର ପ୍ରଥମ ପ୍ରଶ୍ନ ହୁଏ, ବେଲ ଗଛଟା ଘରେ ଉଠିଛି ତାକୁ ରଖିବୁ ତ? ବେଲ ଗଛ ଯଦି ରଖିବୁ ତା ପାଇଁ କିଛି ପୂଜା ବିଧାନ ଅଛି କି? ବେଲଗଛ କେଉଁ ଦିଗରେ ରଖିବା ଉଚିତ? ଏମିତି ଅନେକ ପ୍ରଶ୍ନ। ବେଲ ବୃକ୍ଷକୁ ଯାହା ଆମେ ବହୁବାର ଚର୍ଚ୍ଚା କରିଛେ, ଯେକୌଣସି ବୃକ୍ଷର ପତ୍ର ତ୍ରିଶାଖାଯୁକ୍ତ ବା ତିନି କଣିଆ ପତ୍ର ହେଇଥାଏ, ସେ ଗଛର ଉପକାରିତା ବହୁତ ଅଛି ମଣିଷ ସମାଜ ଉପରେ। ବେଲବୃକ୍ଷ ହେଉଛି ସେମିତି ଗୋଟିଏ ବୃକ୍ଷ ଯାହା ବହୁ ଉପକାରୀ ମଣିଷ ପାଇଁ, ଯେଉଁଥିପାଇଁ ଶାସ୍ତ୍ର ଅନୁସାରେ ମଧ୍ୟ ଆମେ କହୁ ଯେ ବିଲ୍ୱ ବୃକ୍ଷ ଲକ୍ଷ୍ମୀଙ୍କର ପ୍ରତିମ ବା ଲକ୍ଷ୍ମୀଙ୍କୁ ପୂଜା କରିବା, ଲକ୍ଷ୍ମୀଙ୍କୁ ଆରାଧନା କରିବା ରେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ବିଲ୍ୱ ବୃକ୍ଷକୁ ପୂଜା କଲେ ସେତିକି ପୁଣ୍ୟ ପ୍ରାପ୍ତି ହୁଏ। ପ୍ରତ୍ୟେକ ବୃକ୍ଷ ପୂଜନୀୟ। ସେ ବୃକ୍ଷର ଫଳ କ'ଣ ଆମ ଉପରେ ଅଛି ବା ନ ଅଛି ପଛ କଥା। ବୃକ୍ଷ ହିଁ ଜୀବନ, ଯାହା ପ୍ରଥମ ଆଧାର ବୃକ୍ଷର, ଯେ ଅଙ୍ଗାରକାମ୍ଳକୁ ଗ୍ରହଣ କରିବ ଏବଂ ଅମ୍ଳଜାନ ଆମକୁ ଦେବ। ତ ଅମ୍ଳଜାନ ପ୍ରସ୍ତୁତକାରୀ ଭାବରେ ପ୍ରତ୍ୟେକ ବୃକ୍ଷ ମଣିଷ ସମାଜ ପାଇଁ ପୂଜନୀୟ। କିନ୍ତୁ ଯାହା ଗୀତାର ସାରତତ୍ତ୍ୱ ଅନୁସାରେ ସବୁଠି ପ୍ରକାଶ ଥାଏ, ବିଶେଷ ପ୍ରକାର ପ୍ରକାଶ କିଛି କିଛି ଜାଗାରେ ଥାଏ। ଠିକ୍ ସେଇ ନ୍ୟାୟରେ ଅନେକ ବୃକ୍ଷ ଅଛନ୍ତି ଯେଉଁ ବୃକ୍ଷ ଭିତରେ ବିଶେଷ ଗୁଣ କିଛି ଭର୍ତ୍ତି ହେଇଥାଏ ଏବଂ ସେ ବିଶେଷ ଗୁଣକୁ ଚିହ୍ନି ମଣିଷ ସମାଜରେ କେମିତି ତାକୁ କାର୍ଯ୍ୟରେ ଲଗେଇ ହେବ ଏବଂ କେଉଁଠି ତାକୁ ରୋପଣ କଲେ ତାର ସଠିକ୍ ପ୍ରଭାବ ମଣିଷ ସମାଜ ଉପରେ ପଡ଼ିବ, ମଣିଷ ଗୋଟେ ସୁସ୍ଥ ମାନସିକତା ସହିତ ସୁସ୍ଥ ଶରୀରକୁ ନେଇକି ଜୀବନଯାପନ କରିପାରିବ, ସେହା ଚର୍ଚ୍ଚା କରିବା ଉଚିତ। ଏବଂ ବିଲ୍ୱ ବୃକ୍ଷ କଥା ଆମେ ଚର୍ଚ୍ଚା କରୁଥିଲେ, ବେଲ ଗଛ କେଉଁଠି ରହିବା ଉଚିତ? ଇଏ ଗୋଟେ ଏମିତି ଗଛ ଯାହା ଆମେ ଚର୍ଚ୍ଚା କରୁଥିଲେ, କଣ୍ଟାଯୁକ୍ତ ଗଛ। କଣ୍ଟାଯୁକ୍ତ ଗଛ ଘର ସାମ୍ନାରେ ରହିବା ଅନୁଚିତ। ବେଲ ଗଛକୁ ଆମେ ଘରର ଯେକୌଣସି ଦିଗରେ ରୋପଣ କରିପାରିବା।
ସାମ୍ନାରେ ବିଲ୍ୱ ବୃକ୍ଷକୁ ରୋପଣ କରିବାରେ କୌଣସି ଦୋଷ ନାହିଁ।
କିନ୍ତୁ ଏଠି ଆହୁରି ଗୋଟେ ତଥ୍ୟ ଆସୁଛି ଯେ ବେଲ ଗଛ ଯଦି ବି ଆମେ ଘର ସାମ୍ନାରେ ଲଗେଇବା, ଆମେ ସବୁବେଳେ ଏତକ ନଜର ରଖିବା ଉଚିତ ଯେ ଆମେ ବେଲ ବୃକ୍ଷ ତଳେ ଯେମିତି ଯାତାୟାତ ନ କରୁଥିବୁ। ବହୁତ ସମୟରେ କୁହାଯାଏ ବେଲ ଗଛ ତଳେ ବା ଛାଇ ତଳେ ଯିବା ପାପ। କାହିଁକି ନା ବେଲପତ୍ର ତଳେ ପଡ଼ିଥାଏ, ତାକୁ ଆମେ ମାଡ଼ିକି ଯାଉଛେ। ବେଲପତ୍ର ଶିବଙ୍କ ପାଖରେ ରହୁଛି, ବେଲପତ୍ର ପୂଜା ହେବାର ଯୋଗ୍ୟ, ତେଣୁ ତାକୁ ମାଡ଼ିକି ଯିବା ଅନୁଚିତ। ଇଏ ଗୋଟେ ଧାର୍ମିକ ମତ ସୃଷ୍ଟି କରାଯାଇଛି ମଣିଷ ମନ ଭିତରେ। କାହିଁକି ନା ଯଦି ଧର୍ମକୁ ଆଧାର ନ କରାଯାଏ, ଅନେକ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟକୁ ମଣିଷ ସ୍ୱୀକାର କରିବାକୁ ରାଜି ହୁଏ ନାହିଁ। ତ ତା ପଛରେ ବିଜ୍ଞାନ ଯଦି କୁହାଯାଏ, ତା ପଛରେ ଥିବା ବିଜ୍ଞାନକୁ ଯଦି ଆମେ ଜାଣୁ, ତାହେଲେ ଆମେ ନିଶ୍ଚିତ ସ୍ୱୀକାର କରିବା ଯେ ବିଲ୍ୱ ବୃକ୍ଷ ତଳେ ଯିବା ଅନୁଚିତ। ଯେତେବେଳେ ବେଲ ଗଛଟେ ରହୁଛି, ବେଲ ପତ୍ରକୁ ଆମେ ବହୁ ପ୍ରକାର ଔଷଧ ଭାବରେ ବ୍ୟବହାର କରୁଛେ। ଯେ ବେଲପତ୍ରରେ କ'ଣ ଅଛି ଯାହାଦ୍ୱାରା ଆମର ଏତେ ରୋଗ ଆରୋଗ୍ୟ ହେଉଛି? ତ ନିଶ୍ଚିନ୍ତ ଭାବରେ ତାର କିଛି ଗୁଣ ଅଛି ଏବଂ ପ୍ରତ୍ୟେକ ପଦାର୍ଥର ଯଦି ଗୁଣ ଥାଏ, ଅବଗୁଣ ମଧ୍ୟ ଥାଏ। ଠିକ୍ ସେହିପରି ଯେତେବେଳେ ବେଲବୃକ୍ଷ କଥା କହୁଛେ, ବେଲପତ୍ର କଥା ଆମେ କହୁଛେ, ବେଲପତ୍ରରେ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ଭର୍ତ୍ତି ହେଇକି ଅଛି, ଯାହା ଆମ ଶରୀର ପାଇଁ ଆବଶ୍ୟକ ନିଶ୍ଚିତ ଭାବରେ ଏବଂ ତାହା ଶରୀରକୁ ଆରୋଗ୍ୟ କରିବା ପାଇଁ କାର୍ଯ୍ୟ କରେ। କିନ୍ତୁ ଏଥିସହିତ ଏମିତି ଅନେକ କିଛି ପଦାର୍ଥ ଅଛି ଯାହା ଶରୀର ଉପରେ କୁପ୍ରଭାବ ମଧ୍ୟ ସୃଷ୍ଟି କରେ।
ଜାରି ରହିଛି ବିଲ୍ୱ ବୃକ୍ଷ ବା ବେଲ ବୃକ୍ଷକୁ ନେଇ ଇଏ ବିଶେଷ ଆଲୋଚନା।
ଯାହା ବେଲ ଗଛକୁ ନେଇ, ବେଲ ବୃକ୍ଷକୁ ନେଇ ଆମେ ଚର୍ଚ୍ଚା କରୁଛେ ଯେ କଣ୍ଟାଯୁକ୍ତ ହେଲେ ମଧ୍ୟ ଆମେ ଗୃହର ସାମ୍ନାରେ ତାକୁ ରଖିପାରିବା, ଗୃହ ସାମ୍ନାରେ ଲଗେଇ ପାରିବା ବା ଇଏ ଗୋଟେ ଏମିତି ବୃକ୍ଷ ଯାହାର କୌଣସି ଦିଗଶୂଳ ନାହିଁ। ଘରର ଯେକୌଣସି ସ୍ଥାନରେ ଆମେ ବ୍ୟବହାର କରିପାରିବା ଏବଂ ଏହା ବ୍ୟବହାର କରିବା ଦ୍ୱାରା ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଲକ୍ଷ୍ମୀ ପ୍ରାପ୍ତି ହେବ। ବା ଲକ୍ଷ୍ମୀ ଅର୍ଥ ନୁହେଁ କେବଳ ଅର୍ଥ, ଯେ ଅଷ୍ଟଲକ୍ଷ୍ମୀ ବା ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। କାହିଁକି ଅଷ୍ଟ ଐଶ୍ୱର୍ଯ୍ୟ କଥା କୁହାଯାଇଛି ନା, ଶରୀର ଭିତରେ ଯେତେ ପ୍ରକାର ଧାତବ ପଦାର୍ଥର ଆବଶ୍ୟକତା ଅଛି, all the minerals and metals, ଯେତେ ପ୍ରକାରର ଆବଶ୍ୟକତା ଅଛି, ବିଲ୍ୱ ବୃକ୍ଷ ସହ ଯେତେବେଳେ ପବନ ସଂଶ୍ଳିଷ୍ଟ ହୋଇ ଶରୀରକୁ ସ୍ପର୍ଶ କରେ, ସେତେବେଳେ ସେ ପବନ ମାଧ୍ୟମରେ ମଣିଷ ସବୁ ପ୍ରକାର ଧାତବ ପଦାର୍ଥ ଲାଭ କରିଥାଏ। କିନ୍ତୁ ବେଲ ଗଛ ଲଗେଇବା ପୂର୍ବରୁ ଆମକୁ ନିହାତି ଜାଣିବା ଦରକାର, ବେଲ ଗଛ ତଳେ ଆମେ ଯିବା ଅନୁଚିତ। ଶାସ୍ତ୍ର ଏହା ମଧ୍ୟ କହୁଛି, ଯଦି ବେଲ ବୃକ୍ଷ ତଳେ ଆମେ ସବୁବେଳେ ଆତଯାତ କରୁ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବୁ। ଯେଉଁଠି କାହିଁକି, କାରଣ କ'ଣ କ'ଣ ନାହିଁ ଆମେ ତ ଚର୍ଚ୍ଚା କରିବା, କିନ୍ତୁ ଧର୍ମକୁ ଆଡ଼ କରି ସେଠି କୁହାଯାଇଛି ଯେ ବେଲ ବୃକ୍ଷ ତଳେ ଯାତାୟାତ କରିବ ନାହିଁ, କାରଣ ସେ ଯେଉଁ ବେଲପତ୍ର ଅଛି, ବେଲପତ୍ର ଶିବଙ୍କ ପାଇଁ ଉଦ୍ଦିଷ୍ଟ ବା ପୂଜା କରିବାର ଗୋଟେ ମାଧ୍ୟମ, ଉତ୍କୃଷ୍ଟ ମାଧ୍ୟମ, ତେଣୁ ତାକୁ ପାଦରେ ଚଢ଼ିବା ଅନୁଚିତ। ଏଠି କାରଣ ବିଜ୍ଞାନ ସମ୍ମତ କାରଣ ଯେ ସେ ପତ୍ର ଯାହା ବିଲ୍ୱପତ୍ର ବୋଲି କହୁଛେ, ବିଲ୍ୱପତ୍ରରେ ସବୁଠୁ ଅଧିକା ମର୍କୁରୀ ଥାଏ, ମର୍କୁରୀ କଣ୍ଟେନ୍ସ ଅଧିକା ଥାଏ। ଏକ ତ ଉପରେ ବେଲ ମୁଣ୍ଡ ଉପରେ ବେଲଗଛର ଛାଇ, ତଳେ ବେଲପତ୍ର ଯେଉଁ ପଡ଼ିଥାଏ ସେ ମାଟିରେ ପଡ଼ି ନଷ୍ଟ ହେବା ପୂର୍ବରୁ ମର୍କୁରୀ ତା ଭିତରୁ ବାହାରିଥାଏ। ତ ସେ ଯେଉଁ ମର୍କୁରୀ ଭିତର ଦେଇ ଆମେ ଯିବା ଆସିବା କରିବୁ ବା ତଳେ ବେଲପତ୍ର ଝଡ଼ିଥିବା ପତ୍ର, ଉପରେ ଗଛରେ ଲାଗିଥିବା ପତ୍ର, ଏ ବଳୟ ଭିତର ଦେଇ ଯେତେବେଳେ ଆମେ ଆତଯାତ କରୁ ସେତେବେଳେ ଆମ ମାନସିକ ସ୍ତରରେ ଅସ୍ଥିରତା ଆସେ। କାହିଁକି ନା ଆମର ଅପର ଲେୟର ଅଫ୍ ସ୍କଲ୍, ଯେଉଁ ଆମର ଖପୁରୀ ଅଛି, ଖପୁରୀର ଉପର ପାଖ ଦୁଇଟି ଧାତବ ପଦାର୍ଥରେ ଗଠିତ କରାଯାଇଛି ବା ଗୋଟେ ଦୁଇଟି ଧାତବ ପଦାର୍ଥକୁ ମିଶେଇକି ଗୋଟେ ପ୍ରଲେପ ବା ଲେପ ଦିଆଯାଇଛି, ଯାହାକୁ ଆମେ କହିଲେ ଜିଙ୍କ ଆଣ୍ଡ କପର। ଏ ଜିଙ୍କ ଆଉ କପରର ଗୋଟେ ପରସ୍ତ ଆମ ଖପୁରୀ ଉପରେ ଲେପ ଦିଆଯାଇଛି। ଯେତେବେଳେ ମର୍କୁରୀ ପ୍ରଭାବରେ ଜିଙ୍କ ବା କପର ଆସେ ସେତେବେଳେ କ'ଣ ହୁଏ, ତା ଭିତରେ ଗୋଟେ ଆକର୍ଷଣ ଏବଂ ବିକର୍ଷଣ ସୃଷ୍ଟି ହୁଏ ଏବଂ ସେ ଯେଉଁ କ୍ରିୟା ଦ୍ୱାରା କ'ଣ ହୁଏ ନା ଆମ ମାନସିକ ସ୍ଥିତିରେ ପରିବର୍ତ୍ତନ ଆସେ, ଆମେ ମାନସିକ ଅସ୍ଥିରତା ବୋଧ କରୁ। କେବେ କେବେ ଏମିତି ମଧ୍ୟ ହୁଏ ଯେ ଆମ ଭିତରେ ଗୋଟେ ବୁଦ୍ଧୁପଣିଆ ବା ଯାହାକୁ ଆମେ କହୁ ଇଡ଼ିଓଟିକ୍ କଣ୍ଡିସନ୍, ସେ ପ୍ରକାର ଆମକୁ ବୁଦ୍ଧୁପଣିଆ ମଧ୍ୟ ଆମ ଭିତରେ ସୃଷ୍ଟି ହେବାର ସମ୍ଭାବନା ବହୁ ମାତ୍ରାରେ ଅଛି। ବା ଯଦି ଆମେ ସରଳରେ କହୁ ଯେ ଆମ ଭିତରେ ସୁସ୍ଥ ମସ୍ତିଷ୍କରେ ବିକୃତି ଆସିବାର ସମ୍ଭାବନା ବହୁ ମାତ୍ରାରେ ଥାଏ। ସେଥିପାଇଁ ଯେ ବିଲ ବୃକ୍ଷକୁ ବହୁ ମହାନ ଭାବରେ ମାନିଲେ ମଧ୍ୟ, ପୂଜା କରୁଥିଲେ ମଧ୍ୟ ବିଲ ବୃକ୍ଷ ତଳ ଦେଇକି ଆତଯାତ କରିବା ଅନୁଚିତ। ଯେଉଁଥିପାଇଁ କାଳେ ଆମେ ଏତେ ଗଭୀର ସ୍ତରକୁ ନ ଯାଇପାରିବୁ, ସେଥିପାଇଁ ବଡ଼ ସାଧାରଣ ଭାବରେ ଯାହା ଆମେ ଚର୍ଚ୍ଚାରେ ସବୁବେଳେ ଚର୍ଚ୍ଚା କରୁଛେ ଯେ ପ୍ରୟୋଗାତ୍ମକ ବିଜ୍ଞାନ ଉପରେ ବିଶ୍ୱାସ ରଖୁଥିଲା ପ୍ରାଚ୍ୟ ବିଜ୍ଞାନ ବା ଆମ ମୁନି ଋଷିମାନଙ୍କର କଥା। ସବୁବେଳେ ଚାହୁଁଥିଲେ ଯେ ଆକୁ କରିବା ଉଚିତ, କାହିଁକି କରିବା, କେମିତି କରିବା, ସିଏ ଆମ ପାଇଁ ଗୋଟେ ପ୍ରଶ୍ନ ନୁହେଁ। ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଥିଲା ଏହାକୁ କରିବା ଉଚିତ ଏବଂ ସେ ଉଚିତକୁ କେମିତି କରିବେ ସେଥିପାଇଁ ବିଧାନ ସୃଷ୍ଟି କରାଗଲା ଏବଂ ଧର୍ମକୁ ସାମ୍ନାକୁ ଆଣି ଏ ବିଧାନ ଗୁଡ଼ିକ ଆମ ଉପରେ ଲଦି ଦିଆଯାଇଥିଲା ଯେ ଆମର କୌଣସି ଅସୁବିଧା ନ ହେଉ, ମଣିଷ ସମାଜ ଉପରେ କୌଣସି ପଦାର୍ଥର କୁପ୍ରଭାବ ବିସ୍ତାର ନ ହେଉ, କୌଣସି କୁପ୍ରଭାବ ନ ପଡ଼ୁ, ତା'ର ସୁପ୍ରଭାବ ଆମ ଶରୀର ଭିତରେ ପ୍ରତିଫଳିତ ହେଉ, ଆମେ ସେ ଯେଉଁ ପ୍ରତିଫଳନର ଲାଭ ଉଠାଉ, ସୁସ୍ଥ ମସ୍ତିଷ୍କ, ସୁସ୍ଥ ଶରୀର, ସୁସ୍ଥ ମାନସିକତା ସହ ଆମେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ଦେଶ ଗଠନ କରିବାରେ ଆମର ଭାଗିଦାରୀ ରହୁ ବା ଆମେ ସକ୍ଷମ ହଉ।
ତେବେ ଦର୍ଶକ ବନ୍ଧୁ, ବିଲ୍ୱ ବୃକ୍ଷ ବା ବେଲ ବୃକ୍ଷର ଉପକାରିତା କ'ଣ, ଅପକାରିତା କ'ଣ ଆପଣ ଶୁଣୁଥିଲେ। ଏକଥା ଜଣାନଥିଲା କାହିଁକି ବେଲବୃକ୍ଷ ତଳେ ଯିବା ଆମକୁ ମନା ଥିଲା। ଏକଥା ମଧ୍ୟ ଆମକୁ ଜଣାନଥିଲା ଘରର ସମ୍ମୁଖରେ ବିଲ୍ୱ ବୃକ୍ଷ ରହିପାରିବ, କିନ୍ତୁ ସେମିତି ସ୍ଥାନରେ ରହିବନି ଯେଉଁ ସ୍ଥାନ ବା ଯେଉଁ ଛାୟା ତଳେ ଘରର ଆତ୍ମୀୟ ପରିଜନମାନେ ଯିବା ଆସିବା କରିବେ, ଯାତାୟାତ କରିବେ, ସେମିତି ସ୍ଥାନରେ ବିଲ୍ୱ ତରୁକୁ, ବିଲ୍ୱ ବୃକ୍ଷକୁ ରୋପଣ କରିବା ଅନୁଚିତ। ଏମିତି ଅନେକ ତଥ୍ୟ ନେଇ ଆମେ ପୁଣି ଆସିବୁ ଆପଣଙ୍କ ନିକଟକୁ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।